ଦିପଟେ ପଳେଇଲେ ରହିଯିବ।
ହଉ।
ବହୁତ କ୍ୟାମେରା ପକେଇଲେ ଖରାପ ଏଇଟା ଜାଣିଛୁ। ସିଏ ଦେଖିବେ ଏତେ କଣ କ୍ୟାମେରା
ଓଡ଼ିଶାରେ କାମ କରୁଥିବା ମିଶନ ଶକ୍ତି ବିଭାଗ ବର୍ତ୍ତମାନ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ଯୋଗାଡ଼ର ପ୍ଲାନିଂ କରିଛନ୍ତି। ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଗୋଟିଏ ଚିଠି କରିଛି, ଯେତେ ବିଏଲ୍ଏଫ୍ ଜିଏଲ୍ଏଫ୍ ଅଛନ୍ତି ତାଙ୍କୁ ସବୁ ଗାଡ଼ି ଦିଆଯିବ। ଏଇଟା ସେମାନେ 11 ମାସରେ କରିଥିଲେ, 2023ର 11 ମାସରେ ଗୋଟେ ଅର୍ଡର କରିଥିଲେ। ବର୍ତ୍ତମାନ ଦେଖାଯାଉଛି ଯେଉଁ ଗାଡ଼ି ଗୁଡ଼ିକ ସେମାନେ ଦେଇଥିଲେ, ସେ ଗାଡ଼ି ବର୍ତ୍ତମାନ ବିଏଲ୍ଏଫ୍ ମାନେ ଧରିକିରି ବୁଲୁଛନ୍ତି ଏବଂ ଜନୈକ ବିଏଲ୍ଏଫ୍ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମକୁ ପୁରାପୁରି ନିର୍ଦ୍ଦେଶ ଅଛି, ଆମେ ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା, ଆମେ ସରକାରୀ କର୍ମଚାରୀ ନୁହଁ, ଆମକୁ କେହି କିଛି କରିପାରିବେ ନାହିଁ। ସେ ସ୍ପଷ୍ଟ ଭାବରେ କହୁଛନ୍ତି। ତାର ଭିଡ଼ିଓ ଆମେ ଆଜି ସିଓଙ୍କ ନିକଟରେ ଦେଇଛୁ। ତେଣୁ ଆମେ ଦାବି କରୁଛୁ ଯେ ଯେଉଁମାନେ ମିଶନ ଶକ୍ତିର ଅର୍ଡର ବଳରେ ଗାଡ଼ି ନେଇକରି ବୁଲୁଛନ୍ତି, ସିଏ ସରକାରୀ ଲୋକ ହେଲେ ନାହିଁ କିଭଳି ଭାବରେ? ତ ଯଦି ସେମାନେ ସରକାରୀ ଲୋକ ନୁହଁ, ତାହେଲେ ତାଙ୍କୁ ବର୍ତ୍ତମାନ ଆପଣ ତୁରନ୍ତ କାର୍ଯ୍ୟରୁ ଅନ୍ତର କରନ୍ତୁ ଏବଂ ଯିଏ ଏଭଳି ମନ୍ତବ୍ୟ ଦେଇଛନ୍ତି ତାଙ୍କ ବିରୁଦ୍ଧରେ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ସସ୍ପେଣ୍ଡ ସେ ହେବେ, ଗିରଫ ହେବେ ଏବଂ ଯେଉଁ ଗାଡ଼ି ଗୁଡ଼ିକ ଓଡ଼ିଶାରେ ଦେଇଛନ୍ତି ବିଜୁ ଜନତା ଦଳ ପ୍ରଚାର କରିବା ପାଇଁ ମିଶନ ଶକ୍ତି ବିଭାଗ, ତାକୁ ଅବିଳମ୍ବେ ୱିଡ୍ର କରାଯାଉ। ଇଏ ଦାବି ଆମେ ଦେଇଛୁ। ଆମେ ଯେଉଁ ଦାବି ଦେଇଛୁ, ଏ ଦାବି ହେଉଛି ଯଥାର୍ଥ ଦାବି। ବିଜୁ ଜନତା ଦଳର ନୂଆ ଯୋଜନା ଭୋଟ କେମିତି ତିଆରି ହେବ। ଏବଂ ଆଉ ଗୋଟିଏ ଦାବି ହେଉଛି ଯେ ଭୁବନେଶ୍ୱରରେ ଯିଏ ସାଂସଦ ଲଢୁଛନ୍ତି ଏବଂ ଆଗରୁ ଯିଏ କଂଗ୍ରେସରେ ଏଠୁ ନେତା ଥିଲେ ଜଟଣୀର, ବାପ ପୁଅ ଦୁଇ ଜଣ ଯାକ ବୁଲିକିରି ବର୍ତ୍ତମାନ ଆପଣ ଦେଖିବେ କୋଉଠି ଜଗନ୍ନାଥଙ୍କର ଧଣ୍ଡା, କୋଉଠି ଲିଙ୍ଗରାଜଙ୍କର ପାଦୁକ, ତାକୁ ଧରିକିରି ମଞ୍ଚ ଉପରେ ଖୋଲାଖୋଲି ଭାବରେ ଲୋକଙ୍କୁ ଶପଥ କରାଉଛନ୍ତି ଯେ ଯୋଡ଼ାଏ ଭୋଟ ଆମକୁ ଦବ। ଇଏ ମଧ୍ୟ ଧାରା 123ର ଉଲ୍ଲଂଘନ କରୁଛି। ତେଣୁ କୌଣସି ଜାଗାରେ ଆପଣ କୌଣସି ଭୋଟରକୁ ପ୍ରତିଜ୍ଞା ଦେଇପାରିବେନି ଯେ ତୁ ମୋତେ ଭୋଟ ଦେବୁ ବୋଲି। ଆପଣ ଆପଣଙ୍କ କଥା ରଖିପାରିବେ, କିନ୍ତୁ ଭୋଟ ଦିଟା ଦବ କହିପାରିବେ, କିନ୍ତୁ ପ୍ରତିଜ୍ଞା କରେଇ ପାରିବେନି। ତେଣୁ ପ୍ରକାର ଏଇ ଯୋଉ ନୂଆ ପୁଣି ନାଟକ ଭୁବନେଶ୍ୱର ସହର ଭିତରେ ଆରମ୍ଭ ହୋଇଛି, ନାଟକ କରି କରିକା ତ ଆଇଲେ, ଶେଷରେ ନାଟକଟିକୁ ଆଣିକିରି କଂଗ୍ରେସ ନାଟକ ଆସିକି ପହଞ୍ଚିଗଲା ବିଜୁ ଜନତା ଦଳ ପାଖରେ। ବର୍ତ୍ତମାନ ନୂଆ ନାଟକ ଆରମ୍ଭ ହେଇଛି ଯେ ଶପଥ କରା ନାଟକ। ତେଣୁ ୟାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ସିଓଙ୍କ ନିକଟରେ ଦାବି କରୁଛୁ। ଆଶା କରୁଛୁ ଯେ ଇଏ ତ ଏକ ଗର୍ହିତ ଅପରାଧ, ଏଥିରୁ ସେମାନେ ବଞ୍ଚିତ ରହିବେ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏ ଆଶା ଆମେ ବ୍ୟକ୍ତ କରୁଛୁ।
ବିଏଲ୍ଏଫ୍ ର କୋଉ ଗାଡି, କୋଉ ବ୍ଲକ ଟିକେ ସାର୍?
ମୟୂରଭଞ୍ଜ ବ୍ଲକ। ତା ନାଁ କଣ ବିଏଲ୍ଏଫ୍?
ନାଁ ହେଉଛି ବିଷ୍ଣୁପ୍ରିୟା ମହାନ୍ତି।
ବିଷ୍ଣୁପ୍ରିୟା ମହାନ୍ତ।
ମହାନ୍ତି।
ଦାସ, ବିଷ୍ଣୁପ୍ରିୟା ଦାସ।
ନା, ମହାନ୍ତି।
ବିଏଲ୍ଏଫ୍ ପ୍ରେସିଡେଣ୍ଟ ସେ।
ବିଏଲ୍ଏଫ୍। ତେଣୁ ତାଙ୍କର ଭିଡିଓ ମଧ୍ୟ ଆମେ ଦେଇଛୁ। ତାଙ୍କ ଉପରେ ଆକ୍ସନ ହେବା ଦରକାର ଏବଂ ପୁରା ସରକାର ଅର୍ଡର କରିବା ଦରକାର ଯେ ସେ ଗାଡି ତୁରନ୍ତ ୱିଡ୍ର କରାଯାଉ। ମୁଁ ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହେଁ, ମିଶନ ଶକ୍ତି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମାନସ କାର୍ଯ୍ୟକ୍ରମ, ଯାହାକୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆହୁରି କ୍ରିୟାଶୀଳ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲକ୍ଷ୍ୟ ମିଶନ ଶକ୍ତିକୁ ଆହୁରି ସହଜ, ଆହୁରି କ୍ରିୟାଶୀଳ କରାଯାଇପାରିବ, ଯୋଉଟା କେବଳ ଭାରତୀୟ ଜନତା ପାର୍ଟି ହିଁ କରିପାରିବ। ବର୍ତ୍ତମାନ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମିଶନ ଶକ୍ତିକୁ ବାଟବଣା କରିଛି। ସବୁ ପଇସା ଭାରତ ସରକାର ଦଉଛନ୍ତି, କିନ୍ତୁ ପଇସାକୁ ବାଟବଣା କରୁଛି ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମା ମାନେ ହେବେ ଲକ୍ଷପତି, ପ୍ରତ୍ୟେକ ମା ମାନଙ୍କର ଘର ପରିବାର ଆହୁରି ଉନ୍ନତ ହେବ, ସମୃଦ୍ଧ ହେବ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେବେ, ସ୍ୱାବଲମ୍ବୀ ହେବେ। ଏଇଟା କେବଳ ଭାରତୀୟ ଜନତା ପାର୍ଟି ଆସିଲେ କରିବ। ଏବଂ ଦ୍ୱିତୀୟ କଥାଟି ଆପଣ କହିଲେ ବିଏସ୍କେୱାଇ। ମୁଁ ପଚାରିବାକୁ ଚାହୁଁଛି ଯେ ବିଏସ୍କେୱାଇ ଯୋଜନା ଆପଣ କରିଛନ୍ତି, କୋଉ ଡାକ୍ତରଖାନାରେ ଆପଣ ଡାକ୍ତର ରଖିନାହାନ୍ତି? ଆପଣ ଯଦି ଆୟୁଷ୍ମାନ ଭାରତ ଯୋଜନା ନେଇଥାନ୍ତେ, ଆଜି ବ୍ଲକରେ ଗୋଟିଏ ଗୋଟିଏ ଡାକ୍ତରଖାନା ଆଇସିୟୁ ଫାସିଲିଟି ଯୁକ୍ତ ହେଇଥାନ୍ତା, ସୁପର ସ୍ପେଶାଲିଟି ହସ୍ପିଟାଲ ଗୋଟେ ଗୋଟେ ବ୍ଲକରେ ହେଇଥାନ୍ତା। ଆପଣ କରିନାହାନ୍ତି। ଆପଣ ଓଡ଼ିଶା ଲୋକଙ୍କୁ ଠକିଛନ୍ତି। ଆମେ ଆପଣଙ୍କୁ କହିଥିଲୁ, ଆପଣଙ୍କ ପାଖରେ ବିଏସ୍କେୱାଇ ଅଛି, ଆପଣ ବିଏସ୍କେୱାଇରେ ଆଣିକିରି ଆକୁ ମିଶାନ୍ତୁ, ଆୟୁଷ୍ମାନ ଭାରତକୁ ମିଶାନ୍ତୁ, ଗୋଟେ ଲୋକ ଆଜ୍ଞା 15 ଲକ୍ଷ ଟଙ୍କା ପାଇଥାନ୍ତା। ଆପଣ ଓଡ଼ିଶା ଲୋକକୁ 15 ଲକ୍ଷ ଟଙ୍କା ବଡ଼ ହେଲାନି, 5 ଲକ୍ଷ ଟଙ୍କା ବଡ଼ କରି ଆପଣ ଚାହୁଁଛନ୍ତି କ'ଣ? ଓଡ଼ିଶା ଲୋକ ମୂର୍ଖ? 5 ଲକ୍ଷ ବଡ଼ କି 15 ଲକ୍ଷ ବଡ଼ ଲୋକ ଜାଣିନାହାନ୍ତି? ତେଣୁ ଯଦି ଆପଣ ଆୟୁଷ୍ମାନ ଭାରତ ମିଶେଇଥାନ୍ତେ, ବ୍ଲକରେ ଲୋକକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ସୁବିଧା ମିଳିଥାନ୍ତା। ଆପଣ ତ ତା ଦେଇନାହାନ୍ତି। ତେଣୁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରନ୍ତୁ ନାହିଁ। ଓଡ଼ିଶା ଲୋକଙ୍କୁ ତାଙ୍କର ସେବା ଯଦି ଯୋଗେଇ ପାରିବ, ଯିଏ ଓଡ଼ିଶାର ମାଟି ପାଣି ପବନ ସହିତ ଯାହାର ସମ୍ପର୍କ ନାହିଁ, ସେ ଓଡ଼ିଆ ଲୋକଙ୍କୁ କ'ଣ ସେବା ଦେଇପାରିବ? ଦେଖନ୍ତୁ, ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ମା ମାନଙ୍କୁ ଆମେ ୟୁରୋପ କଣ୍ଟ୍ରି ପଠେଇବାକୁ ଚାହୁଁଛୁ, ଆମେରିକା ପଠେଇବାକୁ ଚାହୁଁଛୁ, ସ୍ୱାବଲମ୍ବୀ କରିବାକୁ ଚାହୁଁଛୁ। ଆପଣ ଦୁବାଇ ପଠେଇକିରି ତାଙ୍କର ଆସ୍ପିରେସନକୁ ଛୋଟ କରିଦେଉଛନ୍ତି। ଏବେ ତ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ କମିଶନ ତା ଉପରେ ପ୍ରତିବନ୍ଧକ ଲଗେଇଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ୟୁରୋପ ପଠେଇବୁ, ଆମେରିକା ପଠେଇବୁ, ସ୍ୱାବଲମ୍ବୀ କରିବୁ, ତା ବ୍ୟବସ୍ଥା ଆମେ କରିବୁ। ଆପଣ ଦୁବାଇ ଭଳିଆ ଛୋଟିଆ ଜାଗା ପଠଉଛନ୍ତି, ଆମେ ବଡ଼ ଜାଗା ପଠେଇବୁ।